ଦେଖନ୍ତୁ, ବେଷ୍ଟ ମଡେଲ ନବୀନ ବାବୁ, ଏଥିରେ କୌଣସି ଦୁଇମତ ନାହିଁ। ମୁଁ ଓଡ଼ିଶା ବିଷୟରେ ଆପଣଙ୍କୁ ଯେଉଁ ତଥ୍ୟ ରଖିଲି, ଓଡ଼ିଶାରେ 2000 ମସିହା ପୂର୍ବରୁ କ'ଣ ସ୍ଥିତି ଥିଲା? ସାଇକ୍ଲୋନ ସେଲ୍ଟର ମାତ୍ର 23ଟି ଥିଲା, ସିଏ ପୁଣି ଡିସଫଙ୍କସନାଲ, କାର୍ଯ୍ୟକ୍ଷମ ନଥିଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଚାର୍ଜ ହ୍ୟାଣ୍ଡଓଭର କଲା ବେଳକୁ ଏଠି 900ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ସାଇକ୍ଲୋନ ସେଲ୍ଟର କରିକି ଗଲେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବିଶ୍ୱ ବିଖ୍ୟାତ ୱାର୍ଲଡ ମଡେଲ, ଏଥିରେ କାହାର କିଛି ଡାଉଟ ରହିବା କଥା ନୁହଁ ମନରେ। ଓଡ୍ରାଫ ୟୁନିଟ୍ 20ଟି, ଯୋଉଟା କେବଳ ରାଜ୍ୟ ନୁହେଁ, ଅନ୍ୟ ଜାଗାରେ ବି ଲୋକଙ୍କର ସହାୟତାରେ ଲାଗୁଛନ୍ତି। ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ ସିଷ୍ଟମ, ଏଗୁଡ଼ା ସବୁ ହାଇ ଏଣ୍ଡ ଟେକ୍ନୋଲୋଜି ଆଉ latest technology, cutting edge technology କରାହେଇଛି। ଏଇ ଟେକ୍ନୋଲୋଜିକୁ ବ୍ୟବହାର କରିବାର ଅଛି। ଆମେ ଗତ ସାଇକ୍ଲୋନର ଏଠି ସମୀକ୍ଷା କରୁନେ। ଆମେ ଆଜିକା ଦିନରେ ରାଜ୍ୟ ସରକାରଙ୍କର ଯାହା କହୁଛନ୍ତି ଆଉ ବାସ୍ତବିକ କ'ଣ ମୁଁ କହିପାରୁଛି ଏଇଥିପାଇଁ କି ମୁଁ ଗ୍ରାଉଣ୍ଡରେ ଥିଲି। ମୁଁ ଏକୁଟିଆ ନୁହଁ, ମୋ ସହିତ ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଗ୍ରାଉଣ୍ଡରେ ଆଜି ବି ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି। ଯୋଉଠି ସରକାର ଖାଦ୍ୟ ଯୋଗେଇ ପାରିନାହାନ୍ତି, ସେଇଠି ଆମ ଲୋକ ଯୋଗାଉଛନ୍ତି। ଗତକାଲି ଆପଣ ବାଲେଶ୍ୱର ବାରବାଟୀରେ ଦେଖିଛନ୍ତି ଯେ ମ୍ୟୁନିସିପାଲିଟି ତରଫରୁ, ଅନ୍ୟ ସରକାରଙ୍କ ତରଫରୁ ଯୋଗା ଯାଇଥିଲା ଯୋଉ ଖାଦ୍ୟ, ବାସି ଖାଦ୍ୟ, ତା ବଦଳରେ ଆମର ଯିଏ କାଉନସିଲର ସେଠି, ସିଏ ନିଜେ ତାଙ୍କ ହାତରୁ ଚୁଡ଼ା ଆଉ ମିକ୍ସଚର ଲୋକଙ୍କୁ ଯୋଗେଇ ଦେଇଛନ୍ତି। ତେଣୁ ଆମ ଲୋକ ଅଛନ୍ତି ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳର ଲୋକମାନେ ଅଛନ୍ତି ସବୁ ପ୍ରକାର ସହାୟତା କରିବା ପାଇଁକି। ଆଉ ନବୀନ ବାବୁଙ୍କ ମଡେଲ ଅଲୱେଜ ଜିରୋ କ୍ୟାଜୁଆଲିଟି। ଏଇଠି ଜିରୋ କ୍ୟାଜୁଆଲିଟି ତ ହେଇନାହିଁ, ଏତିକି ସ୍ପଷ୍ଟ ହେଇଗଲା। ଏବଂ ଇଭାକୁଏସନ ଉପରେ ବି ଯୋଉ ତଥ୍ୟ ଆମେ ମାଗିଛୁ, ତାକୁ ରାଜ୍ୟ ସରକାର।